ଆଜି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଭୁବନେଶ୍ୱର ମା ନାରାୟଣୀ ଉଠା ଦୋକାନୀ ସଂଘ ତରଫରୁ 75ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। Bhubaneswar unit 2 market complex. ମା ନାରାୟଣୀ ଉଠା ଦୋକାନୀ ସଂଘର ସଭାପତି ସାବନ ମିଶ୍ର, ସମ୍ପାଦକ ପ୍ରକାଶ ସାହୁ, ଦିବାକର ନାୟକ, ମନୋଜ କୁମାର ମହାପାତ୍ର ଏ ସମସ୍ତଙ୍କ ଉଦ୍ୟମରେ ଆଜି ମହାସମାରୋହରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆଜିର ସ୍ୱାଧୀନତା ଦିବସରେ ବିଜେପି ନେତା ଜଗନ୍ନାଥ ପ୍ରଧାନ, ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ଓୟୁଜେ କେନ୍ଦୁଝର ଜିଲ୍ଲା ସଭାପତି କ୍ଷେତ୍ରବାସୀ ମହାକୁଡ଼, ଓୟୁଜେର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ପ୍ରତିନିଧି ସତ୍ୟରଞ୍ଜନ ଦାସ ଅତିଥି ରୂପେ ଯୋଗ ଦେଇଥିଲେ। Bureau report, Odia Trend News.
ଶୁଣିଛନ୍ତି ସବୁ ଭିତରେ ଗୋଟିଏ, କାଲି ରାଷ୍ଟ୍ରପତି ମଧ୍ୟ ଭାଷଣ ଦେଇଛନ୍ତି, ଗୋଟିଏ କଥା, ଏଇ ଯେଉଁ ମହାମାରୀ ଆଗକୁ କେମିତି ମୁକାବିଲା କରାଯିବ ବର୍ତ୍ତମାନ ସମୟର ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଇ ଭିତରେ ଯେଉଁ ଯୁବବନ୍ଧୁମାନେ ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେଲା, ଆଜି ଭାରତବର୍ଷରେ ବଡ଼ ମହାମାରୀ ଯୋଗୁଁ ଯେଭଳି ଭାବରେ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଅନେକ ଲୋକ ତାଙ୍କର ଜୀବିକା ହରାଇଛନ୍ତି, ଜୀବନ ବିପନ୍ନ ହୋଇପଡ଼ିଛି, ଇଏ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତା ଭିତରେ 80 ଲକ୍ଷରୁ ଅଧିକ ଲୋକ ଦେଖିବେ ବର୍ତ୍ତମାନ ତାଙ୍କର ଜୀବିକା ଓଡ଼ିଶାରେ ମଧ୍ୟ ହରାଇଛନ୍ତି। ଭାରତବର୍ଷରେ ତ ତାର କଳନା ନାହିଁ, ଯେଭଳି ଭାବରେ ସବୁ ସେକ୍ଟର ପ୍ରଭାବିତ ହେଇଛି। ବିଶେଷ କରି ଯେଉଁ ଯୁବ ବ୍ୟବସାୟୀ ବନ୍ଧୁମାନେ, ମୁଁ ଜାଣିଛି ସେମାନଙ୍କର କେତେ କଷ୍ଟରେ ସେମାନେ ଜୀବନ ଯାପନ କରୁଛନ୍ତି ବିଗତ କିଛି ମାସ ଧରି, ବିଗତ କିଛି ବର୍ଷ ହେଇଗଲାଣି, 2 ବର୍ଷ ପ୍ରାୟ ପାଖାପାଖି। ଏବଂ ଇଏ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଜୀବନ କିଭଳି ଭାବରେ ନିରାପଦ ହେବ, ଜୀବିକା ତାର ମୁଖ୍ୟ ଧାରାକୁ ଫେରିବ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଆହ୍ୱାନ। ଯୁବ ନେତା ଆମ ସହିତ ଅଛନ୍ତି। ଗୋଟେ ବଡ଼ ନିଷ୍ପତ୍ତି ଏ ଭିତରେ ମୁଁ ସ୍ୱାଧୀନତା ଦିବସରେ କୌଣସି ରାଜନୈତିକ ଭାଷଣ ରଖିବା ଉଚିତ ନୁହେଁ। ମୁଁ ଜାଣିଛି ଜଗବାବୁଙ୍କୁ ବହୁତ ଭଲ ଭାବରେ ଏବଂ ସେ କୌଣସି ରାଜନୈତିକ